ଯେ ସେ ଇସ୍ତଫା ପତ୍ର ଦେଉଛନ୍ତି ଏବଂ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପତ୍ରକୁ ନେଇକରି ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ଉପସ୍ଥିତ ରହୁଛନ୍ତି, ଆମ ସହିତ ଜ୍ୟୋତି ପ୍ରକାଶ ମଧ୍ୟ ଉପସ୍ଥିତ ରହୁଛନ୍ତି। ଜ୍ୟୋତି ପ୍ରକାଶ ପାଖକୁ ତୁରନ୍ତ ଯାଉଛୁ। ଜ୍ୟୋତି ପ୍ରକାଶ, ଅପଡେଟ୍ କ'ଣ? ଏ ଇସ୍ତଫା ପତ୍ର ଦେବାର ଚିତ୍ର ମଧ୍ୟ ଏକ୍ସକ୍ଲୁସିଭଲି ଆମେ ଟିଭି ସ୍କ୍ରିନ୍ ସାମ୍ନାରେ ଆଣିଛୁ ଏବଂ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଉଛୁ। କେତେବେଳେ ମିଶୁଛନ୍ତି ସେ ବାବଦରେ କିଛି ସ୍ପଷ୍ଟ ସଂକେତ?
ଭବାନୀ, 11ଟାରୁ 11:30 ସମୟ ନେଇଥିଲେ ସିପି ରାଧାକ୍ରିଷ୍ଣନଙ୍କୁ ଭେଟିବା ପାଇଁ ଦେବାଶିଷ ସାମନ୍ତରାୟ। ଆଉ 11:30 ସଂସଦ ଯାଇଥିଲେ ଆଉ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ଇସ୍ତଫା ପତ୍ର ତାଙ୍କର ପ୍ରଦାନ କରିଛନ୍ତି ଏବଂ ପଦ ଛାଡ଼ିଛନ୍ତି। ଏବଂ ଆପଣ ଦେଖିବେ, ଏହାପରେ ହେଉଛି ପ୍ରୋସେସ୍, ବାଇ ଇଲେକ୍ସନ ପାଇଁ ଏକ ତାରିଖ ଆସିବ ଏବଂ ଇଏ ପ୍ରତିଶ୍ରୁତି ପାଇଛନ୍ତି, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ଦେବାଶିଷ ସାମନ୍ତରାୟ ପାଇଛନ୍ତି। ଆଉ ଏଇ କଣ୍ଡିସନ ହିଁ ସେ ଭାରତୀୟ ଜନତା ପାର୍ଟିରେ ଆଜି କିମ୍ବା ଆସନ୍ତାକାଲି ସାମିଲ ହେଉଛନ୍ତି। ଯେଉଁ ବାଇ ଇଲେକ୍ସନ ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେବ ଆଉ ଦେବାଶିଷ ସାମନ୍ତରାୟ ମଧ୍ୟ ପୁଣି ଥରେ ନାମାଙ୍କନ ଭରିବେ, ପୁଣି ମଧ୍ୟ ଦିଲ୍ଲୀକୁ ନିର୍ବାଚିତ ହେଇକି ଯିବେ। କାରଣ ଦେବାଶିଷ ସାମନ୍ତରାୟ 2024 ଏପ୍ରିଲ ମାସରୁ ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ। ତାଙ୍କର କାର୍ଯ୍ୟକାଳ 2030 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଏବେ ଆପଣ ଦେଖନ୍ତୁ 2026, କାରଣ ଆଉ 15-20 ଦିନ ଭିତରେ ନୋଟିଫିକେସନ, ନିର୍ବାଚନ ପ୍ରୋସେସ୍ ହେବ। ତାପରେ ଆପଣ ଦେଖିବେ ନିର୍ବାଚିତ ହେଇକି ଯିବେ ଆଉ ତାଙ୍କର କାର୍ଯ୍ୟକାଳ ଆପଣ ଦେଖିବେ 4 ବର୍ଷ ଧରିକି ରହିବ। ଏବଂ ତା ଭିତରେ ଦେବାଶିଷ ସାମନ୍ତରାୟ, ଯାହା ସୂଚନା ଆସୁଛି, ବିଜେପିର କିଛି କୋ ଟିମ୍ଙ୍କ ସହିତ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନୀତିନ ନବୀନଙ୍କୁ ମଧ୍ୟ ଆଜି ଭେଟିବାର ସମ୍ଭାବନା ରହିଛି, ଟାଇମ୍ ମଧ୍ୟ ନେଇଛନ୍ତି। ତା ସହିତ ଆପଣ ଦେଖିବେ ଭର୍ତ୍ତୃହରି ମହତାବକୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଗୋଟିଏ ଗ୍ରୁପ ବଡ଼ ଲିଡରକୁ ଭେଟୁଛନ୍ତି। ତାପରେ ତାଙ୍କର ପଲିଟିକାଲ ମୁଭମେଣ୍ଟ ମଧ୍ୟ ହେଉଛି ଏବଂ ମିଶିବା ପରେ ଦେବାଶିଷ ସାମନ୍ତରାୟ ଓଡ଼ିଶା ଆସିବେ, ବୋଧହୁଏ ଆସନ୍ତାକାଲି ସନ୍ଧ୍ୟା ଭିତରେ ଓଡ଼ିଶା ଆସିବେ। ତାପରେ ତାଙ୍କୁ ଗୋଟେ ଗ୍ରାଣ୍ଡ welcome BJP ତରଫରୁ ଦିଆଯିବ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମିଶିବେ। ତା ସହିତ ତାଙ୍କର ଯେଉଁ ସମର୍ଥକ, ଶୁଭେଚ୍ଛୁ ଯେଉଁମାନେ ରହିଲେ ଜଗତସିଂହପୁର, କଟକ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେବେ। ଗୋଟିଏ ବିଜେଡି, ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ବିଜେଡିର ଯେଉଁ ରିଆକ୍ସନ ଆସୁଥିଲା, ଆପଣ ଯେଉଁ ପ୍ରତିକ୍ରିୟା ଦେଖୁଥିଲେ ଯେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। କିନ୍ତୁ ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ଦଳ ବିଶେଷ ମାତ୍ରାରେ ପ୍ରଭାବିତ ହେଉଛି, କାରଣ ନବୀନଙ୍କ ଶୃଙ୍ଖଳ ଭିତରେ ନେତା ଆଉ ରହୁନାହାନ୍ତି। ଏ କଥା, ଏ ଚ୍ୟାଲେଞ୍ଜକୁ ମଧ୍ୟ ଦଳ ଗ୍ରହଣ କରିବା ପାଇଁ ପଡ଼ିବ।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
କାରଣ ଗୋଟିଏ ପରେ ଗୋଟିଏ ସାଂସଦ ଦଳ ଛାଡୁଛନ୍ତି।
ଜ୍ୟୋତି ପ୍ରକାଶ, ଆବଶ୍ୟକତା ପଡ଼ିଲେ ଆମ ସହିତ ସନ୍ଦୀପ ମିଶ୍ର, ଭବାନୀ ତ୍ରିପାଠୀ, ବାର୍ତ୍ତା ସମ୍ପାଦକ ବିରଞ୍ଚି ତ୍ରିପାଠୀ ଉପସ୍ଥିତ ରହୁଛନ୍ତି, ସୁଭାଷ ସିଂ ମେୟର ହିସାବରେ ମଧ୍ୟ ଉପସ୍ଥିତ ରହୁଛନ୍ତି।
2024
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ୟାର ରାଜନୈତିକ ପ୍ରଭାବ ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଉପରେ ପଡ଼ିବ ଏବଂ ଇଏ ଗୋଟେ ଆରମ୍ଭ ହୋଇଛି, କହିବାକୁ ଗଲେ ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଛି। ମମତା ମହନ୍ତ, ତାପରେ ସୁଜିତ କୁମାର, ଅମର ପଟ୍ଟନାୟକ, ତାପରେ ବର୍ତ୍ତମାନ ଚର୍ଚ୍ଚା ହେଲାଣି ଯେ ଦେବାଶିଷ ସାମନ୍ତରାୟ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ୟାର ଇମ୍ପାକ୍ଟ କ'ଣ, ୟାର ପ୍ରଭାବ କ'ଣ ଓଡ଼ିଶା ରାଜନୀତି ଉପରେ?
ନିହାତି ଭବାନୀ, ୟାର ଇମ୍ପାକ୍ଟଟା ପୁରା ସ୍ପଷ୍ଟ। ବିଜୁ ଜନତା ଦଳ ଭିତରେ ସବୁ ଠିକ ଚାଲି ନାହିଁ ଆଉ ଗୋଟେ ପରେ ଗୋଟେ ନେତା ବିଜୁ ଜନତା ଦଳ ଛାଡିକି ଯାଉଛନ୍ତି। ତାର ନିହାତି ପ୍ରଭାବ ବିଜୁ ଜନତା ଦଳ ଉପରେ ପଡୁଛି, ତାର ସଂଗଠନ ଉପରେ ପଡୁଛି। ବିଜୁ ଜନତା ଦଳ ଦୁର୍ବଳ ହଉଛି। ଆଉ ଯୋଉ ନେତାମାନଙ୍କୁ ବିଜୁ ଜନତା ଦଳ ଏତେ ପ୍ରମୋଟ କରିଥିଲା, 24 ବର୍ଷ ଦେବାଶିଷ ସାମନ୍ତରାୟ ନବୀନ ପଟ୍ଟନାୟକ ଘନିଷ୍ଠ ଥିଲେ ବୋଲି କୁହାଯାଉଥିଲା, ପାଞ୍ଚ ପାଞ୍ଚ ଥର ତାଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିଲା। ନିଜେ ତାଙ୍କର ଦଳର ମୁଖପାତ୍ର ପରୋକ୍ଷରେ ମାନିଛନ୍ତି କି ବିଜୁ ଜନତା ଦଳ ତାଙ୍କ ବ୍ୟବସାୟରେ ବି ତାଙ୍କୁ ସାହାଯ୍ୟ କରୁଥିଲା ଆଉ ତାଙ୍କୁ ରାଜ୍ୟସଭା ବି 2024 ନିର୍ବାଚନରେ ତାଙ୍କୁ ରାଜ୍ୟସଭା ପଠେଇଥିଲେ। ସେ 2 ବର୍ଷ ଭିତରେ ଦଳ ଛାଡିକି ପଳଉଛନ୍ତି। ସେ ଲାଗି ବିଜୁ ଜନତା ଦଳ କୋଉ ଭଳିଆ ନେତାମାନଙ୍କୁ ପ୍ରମୋଟ କରିଥିଲେ ଆଉ ବିଜୁ ଜନତା ଦଳ ଭିତରେ ଆଜିକା ଡେଟରେ କଣ ଘଟୁଛି, ଏଥିରୁ ସ୍ପଷ୍ଟ। କଟକ ଜିଲ୍ଲା ଆଉ ଜଗତସିଂହପୁର ଦୁଇଟି ଜିଲ୍ଲାର ସଂଗଠନ ଉପରେ ଦେବାଶିଷ ସାମନ୍ତରାୟଙ୍କର ପକଡ଼ ଥିଲା। କଟକରୁ ନିର୍ବାଚିତ ହେଇଥିଲେ, ଗୋଟେ ସମୟରେ ତିର୍ତ୍ତୋଲରୁ ବି ନିର୍ବାଚିତ ହେଇଥିଲେ। ଆଉ
ଏମିତି ଲାଗୁଛି ଯେ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ ଟିକେ ହେଲ୍ପଲେସ୍ ଲାଗୁଛନ୍ତି, ସେ କୌଣସି ପ୍ରକାର ପ୍ରୟାସ କରୁନାହାନ୍ତି। ଏମିତି ବି ନୁହେଁ ଯେ ଦେବାଶିଷ ସାମନ୍ତରାୟ ଅଚାନକ ଭାବରେ ଏଭଳି ଏକ ବିଦ୍ରୋହ କରିକି ଦଳ ଛାଡୁଛନ୍ତି। ୟା ପୂର୍ବରୁ ମଧ୍ୟ ସେ ସ୍ପଷ୍ଟ ଇଙ୍ଗିତ ଦେଇସାରିଛନ୍ତି ଯେ ଦଳରେ ତାଙ୍କୁ ଠିକ୍ ଭାବରେ ବ୍ୟବହାର କରାଯାଉନି, ଅଣଦେଖା କରାଯାଉଛି, ଅବହେଳା କରାଯାଉଛି। ନେତୃତ୍ୱକୁ ନେଇକରି ସେ ବିକେ ପାଣ୍ଡିଆନଙ୍କର ଯେଉଁ ଭୂମିକା ତାକୁ ନେଇକରି ପ୍ରଶ୍ନ ଉଠାଉଥିଲେ, ୱାକଫ ବିଲ୍ ସମ୍ପର୍କରେ ସେ ମଧ୍ୟ ପ୍ରଶ୍ନ ଉଠାଉଥିଲେ। ତମାମ ଦିଗକୁ ନେଇକରି ସେ ଅନେକ ସମୟରେ ନିଜର ଅସନ୍ତୋଷକୁ ଝାଡ଼ିଛନ୍ତି, ନେତୃତ୍ୱଙ୍କ ଆଗରେ ତାଙ୍କ କଥା ବି ରଖିଛନ୍ତି।
ନିହାତି ଦେବାଶିଷ ସାମନ୍ତରାୟ ଅସନ୍ତୁଷ୍ଟ ଥିଲେ ବୋଲି ସମସ୍ତେ ଜାଣିଛନ୍ତି। ସେ ମିଡିଆରେ ବି ସେଭଳିଆ ପ୍ରତିକ୍ରିୟା ଦେଇ ଆସୁଥିଲେ। ନବୀନ ପଟ୍ଟନାୟକ ହୁଏତ ତାଙ୍କୁ ଭେଟିକି ତାଙ୍କୁ ବୁଝେଇ ପାରିଥାନ୍ତେ, କିନ୍ତୁ ଦେବାଶିଷ ସାମନ୍ତରାୟ ବି ଜଣେ ଅଭିଜ୍ଞ ନେତା। ଖାଲି ଦଳ ତାଙ୍କୁ ଅଣଦେଖା କରିଦେଲା ସେଥିପାଇଁ ସିଏ ଭାରତୀୟ ଜନତା ପାର୍ଟି ପଳେଇଲେ, ସେଇଟା ମୁଁ ଗ୍ରହଣ କରିପାରୁନାହିଁ। ସିଏ ନିହାତି କିଛି ଗୋଟେ ଭାରତୀୟ ଜନତା ପାର୍ଟିରୁ କିଛି ଫାଇଦା ପାଉଥିବେ ରାଜନୈତିକ ଦୃଷ୍ଟିକୋଣରୁ ହୁଏତ ତାଙ୍କୁ ପୁଣି ବାଇ ଇଲେକ୍ସନରେ ନିର୍ବାଚିତ କରାଯିବାର।
ନା ବିଜୁ ଜନତା ଦଳରେ ଆଉ ନେତାମାନେ, ବଡ଼ ବଡ଼ ନେତାମାନେ ନିଜ ଭବିଷ୍ୟତକୁ ସୁରକ୍ଷିତ ଭାବୁନାହାନ୍ତି?
ନିହାତି ଯେତେବେଳେ ଦଳ ଆଉ ବିରୋଧୀ ଦଳର ଭୂମିକାରେ ଅଛି, ସେଇଭଳିଆ ଫାଇଦା ବିଜୁ ଜନତା ଦଳ ତାଙ୍କୁ ଦେଇପାରିବ ନାହିଁ। ରାଜନୈତିକ ଉଦ୍ଦେଶ୍ୟ ଅଛି, ବ୍ୟବସାୟରେ ବି ତାଙ୍କର ଉଦ୍ଦେଶ୍ୟ ଅଛି। ସେ ଲାଗି ଦୁଇଟି ଉଦ୍ଦେଶ୍ୟ ପାଇଁ ହୁଏତ ସିଏ ଭାରତୀୟ ଜନତା ପାର୍ଟି ଗଲେ ତାଙ୍କର ବାଇ ଇଲେକ୍ସନରେ ପୁଣି ରାଜ୍ୟସଭା ସେ ନିର୍ବାଚିତ ହବାର ଗୋଟେ ସେଭଳିଆ କିଛି ତାଙ୍କୁ ଆସ୍ୟୁରାନ୍ସ ଦିଆଯାଇଥାଇପାରେ, ଅଲଗା କିଛି ପ୍ରଲୋଭନ ବି ଦିଆଯାଇପାରେ ବା ତାଙ୍କୁ କିଛି ଚାପ ବି ପ୍ରୟୋଗ କରାଯାଇପାରେ। ଆମେ ଅନେକ ଦୃଷ୍ଟାନ୍ତ ଅଛି ଯୋଉଠି ନେତାମାନେ ଭାରତୀୟ ଜନତା ପାର୍ଟି ଯାଇ ଯୋଗ ଦିଅନ୍ତି, ଖାଲି ଓଡ଼ିଶାରେ ନୁହେଁ ବା ଅଲଗା ରାଜ୍ୟରେ ମଧ୍ୟ। ସେଠି ଭାରତୀୟ ଜନତା ପାର୍ଟି ଯେହେତୁ ଶାସନରେ ଅଛି, କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର ସରକାର ଅଛି, ଓଡ଼ିଶାରେ ବି ଅଛି, ସେଭଳିଆ କିଛି ଚାପ ବି ପ୍ରୟୋଗ କରାଯାଇଥାଇପାରେ।
କିନ୍ତୁ ଏଇ ଯୋଉ ବିଜୁ ଜନତା ଦଳର ଶକ୍ତି ରାଜ୍ୟସଭାରେ, ଇଏ ତ ଆହୁରି ଦୁର୍ବଳ ହେବାର ଲାଗି, ଆହୁରି ଦୁର୍ବଳ ହେବ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ଆଗରୁ ଆମେ ସେଇଭଳିଆ ବିଜୁ ଜନତା ଦଳର ସଂଖ୍ୟା 2024ରେ 8 ଥିଲା, ଏବେ ଦେବାଶିଷ ସାମନ୍ତରାୟ ଗଲା ପରେ ସେଟା 5 ହେଇଯିବ। ଦିଲ୍ଲୀ ଦରବାରରେ ବିଜୁ ଜନତା ଦଳର ପ୍ରେଜେନ୍ସଟା କମି କମି ଯାଉଛି। ଲୋକସଭାରେ ଗୋଟେ ବି ସାଂସଦ ନାହାନ୍ତି, ରାଜ୍ୟସଭାରେ ସଂଖ୍ୟା କମି ଯାଉଛି। ନିକଟ ଅତୀତରେ ଯେତେବେଳେ ତାଙ୍କ ପାର୍ଲାମେଣ୍ଟାରୀ ପାର୍ଟିର ନେତା ହିସାବରେ ସସ୍ମିତ ପାତ୍ର ଇସ୍ତଫା ଦେଲେ, ତାଙ୍କୁ ମାନସ ମଙ୍ଗରାଜକୁ ଦାୟିତ୍ୱ ଦିଆଗଲା। ହୁଏତ ଦେବାଶିଷ ସାମନ୍ତରାୟ ସେଥିପାଇଁ ବି ଟିକେ ଅସନ୍ତୁଷ୍ଟ ହେଇଥାଇ ପାରନ୍ତି, କାରଣ ତାଙ୍କର ବି ଆଶା ହୁଏତ ଥିଲା, କାରଣ ସିଏ ଜଣେ ବରିଷ୍ଠ ନେତା। କିନ୍ତୁ ଗୋଟେ ବାର୍ତ୍ତା ସ୍ପଷ୍ଟ କି ବିଜୁ ଜନତା ଦଳ ଭିତରେ ତାଙ୍କ ନେତୃତ୍ୱ ଯୋଉଭଳିଆ ତାଙ୍କ ନେତାମାନଙ୍କୁ କ୍ୟାରି କରିବା କଥା ସେଟା କରିପାରୁନାହାନ୍ତି। ସେଥିପାଇଁ ବିଭିନ୍ନ ଜିଲ୍ଲାରେ ଏଭଳିଆ ସ୍ଥିତି ସୃଷ୍ଟି ହଉଛି, ନେତା ଓ କର୍ମୀ ଯାଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛନ୍ତି।
ସୁଭାଷ ସିଂ, ଆପଣ ଏବେ ଏକୁଟିଆ।
ଆଉ ଭାରତୀୟ ଜନତା ପାର୍ଟି ଆଗକୁ ପଞ୍ଚାୟତ ପୌର ନିର୍ବାଚନରେ କେମିତି ସଫଳ ହବ, ସେଥିପାଇଁ ବିଜୁ ଜନତା ଦଳ ସଂଗଠନକୁ ଟେକ୍ ଓଭର କରୁଛି।
ଓକେ, ମୁଁ ପୁଣି ଥରେ ସନ୍ଦୀପ ମିଶ୍ର ଫେରୁଛି। ସୁଭାଷ ସିଂ, ମୋତେ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ଟିକେ ଦେବେ, ତାପରେ ମୁଁ ତୁରନ୍ତ ଆପଣଙ୍କ ପାଖକୁ ଫେରିବି ପୁଣି ଥରେ।